मेरे साथ पंगा लेगा, इसका कोई हाल होगा।
ବର୍ତ୍ତମାନ ଆମ ବସ୍ରେ ଅଛନ୍ତି ଖଳନାୟକ ନବ ଘୋଷ।
ପାହାଡ଼ ବଢ଼େ ଜାଣି ବଢ଼େ।
ପାହାଡ଼
ନମସ୍କାର, ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା।
ପାଟିରେ ଚୁଇଙ୍ଗମ୍ ପୁରେଇଛି ସବୁବେଳେ ଗୋଲ ଭଳିଆ, ମାନେ ଗାଈ ଦେଖୁଛି 24 ଘଣ୍ଟା ସବୁବେଳେ ପାକୁଳି କରିଥିଲା, ମାନେ ଖାଲି ଖାଇବି ଖାଇବି ଖାଇବି। ହଉ ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ସ୍ୱର୍ଣ୍ଣ ମହଲ ଉପସ୍ଥାପକ ବିଶ୍ୱଜିତ, ଇଏ ଅଛି ସ୍ମୃତି, ସେ ତ କିଛି କହିବ। ଆଚ୍ଛା, ବର୍ତ୍ତମାନ ଆମେ ଯାଉଛେ କୁଆଡ଼େ କହ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ଜାଗା ନା କହିଲି।
ଜାଗା ନାଁଟା ଆକ୍ଚୁଆଲି ମୋ ମନେ ନାହିଁ, କିନ୍ତୁ ବଢ଼ିଆ ଜାଗାଟା। ଓଲ୍ଡି ଛକ, ଓଲ୍ଡି ଛକ।
ଓଲ୍ଡି ଛକ, କେନ୍ଦ୍ରାପଡ଼ା। ଆଜି 2, 3, 4, 4 ଦିନ ଯାତ୍ରା ପଚିଶ।
2, 3, 4, 4 ଦିନ।
ନାଇଁ, 2, 3, 4, 3 ଦିନ। ପ୍ରଥମ ରଜନୀ ନାଟକ ଆଜି ଜାଣିଛୁ କ'ଣ?
ବଡ଼ ଲୋକ ଛୋଟ
ଲୋକ, ଏହାର ଷ୍ଟୋରି, ଦମଦାର କାହାଣୀ। ଆଉ ତା ସହିତ ମେଲୋଡ଼ି ତ ଆପଣ ଜାଣିଥିବେ, ସ୍ୱର୍ଣ୍ଣର ମେଲୋଡ଼ି ଝାକାସ। ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆସନ୍ତୁ ଦେଖିବା କେମିତି ବର୍ତ୍ତମାନ ସିଟିଂ ଆଉ ଆମର ମାନେ ବସ୍ ଭିତରେ କିଏ କିଏ କଳାକାର ଅଛନ୍ତି, କେମିତି ରହୁଛନ୍ତି, ଯାତ୍ରା କରୁଛନ୍ତି, ପଚାରି ବୁଝିବା ଆଉ କ'ଣ ଇଏ।
ଚାଲନ୍ତୁ ଦେଖିବା ଆମ ବିଶ୍ୱଜିତର ବ୍ଲଗ। ଜୟ ଜଗନ୍ନାଥ। ଚରିତ୍ର ଅଭିନେତ୍ରୀ ମାନସୀ, ମାନସୀ ଅପା।
ହଁ, ନା ନା, ଆମେ ଡୁବୁରିରୁ ଚଣ୍ଡିଖୋଲ।
ହଁ ଭାଇ, ମାନସୀ ଅପା।
ଗୀତା, ଅଞ୍ଜଲିକା ଆଉ ସମସ୍ତେ। ଅର୍ଗାନ ରାଜା ଭାଇ, ସିଙ୍ଗର ବିକାଶ କୁମାର, ତାଙ୍କ ସହିତ ତାବଲିଷ୍ଟ ମହେଶ୍ୱର ଭାଇ, ଆଉ ସେକେଣ୍ଡ ଅର୍ଗାନ ସାଥୀ, ସାଥୀ ହେଭି ରେଟ୍, ଆଉ ଶରତ ଭାଇ ଅଛନ୍ତି ଆମର।
ଫାଙ୍କା ହେଇଯାଇଛି।
ଟିକେ ବୁଲେଇ ଆଣ ପଛରୁ, ଟିକେ ବୁଲେଇ ଆଣ ହଉନା, ବୁଲେଇ ଆଣ ସବୁ। Back camera, back camera.
ଏ ଆମ ଛତିଶଗଡ଼ ଛୋରି ହାତ ଟେକୁଛନ୍ତି।
ମୋବାଇଲଟାକୁ ଏଠି ଘୋଷାରି ତାପରେ।
ଆଉ ଏଠି ଛତିଶଗଡ଼ କ'ଣ କି ପିଜୁଳି, ପାହାଡ଼ି ପିଜୁଳି। ଆଉ ଇଏର ମାମା ମାଇଁ କହିଛନ୍ତି ଏଠି ମିଟୁ ଭାଇ। ଇଏ ଏଠି ବସିଛନ୍ତି ଯୋଉ ଇଏ।
ମତେ ଦେଖ।
ରେଡି କଥା କାଲି ଘାଣ୍ଟିବ ଡ୍ୟାନ୍ସରେ। ଓକେ, ଭିତରେ ଘାଣ୍ଟିବ ମାସ୍କ ବାଲି।
ଇଏ ଆମର
ପେଟେଲ ପଞ୍ଚା। ଗୋଟେ କଥା ଜାଣିଛୁ? ପାହାଡ଼ ପାହାଡ଼ ବଢ଼େ।
ମୁଁ ତ ବହୁତ ଶୁଭୁନଥିବ ଜୋରେ।
ଗୋଟେ କଥା ଜାଣିଛୁ?
କ'ଣ?
ପାହାଡ଼ ବଢ଼େ ଜାଣି?
ପାହାଡ଼ ବଢ଼େ।
ବଢ଼େ। ହଁ, ବଢ଼େ ବଢ଼େ, ଜାଣିଛୁ? ମୁଁ ବି ଜାଣିନଥିଲି ପାହାଡ଼ ବଢ଼େ ବୋଲି। ବର୍ତ୍ତମାନ ଯୋଉ ଜାଗାରୁ ଆସିଲେ ସେ ଲୋକ କହିଲେ।
ରିଆକ୍ସନ୍
ରିଆକ୍ସନ୍ ଦେଖନ୍ତୁ ଆଜ୍ଞା, ପାହାଡ଼ ବଢ଼େ ଶୁଣି କେମିତି ରିଆକ୍ସନ୍।
ଜୁମ୍
ଜୁମ୍। ଆରେ ସତରେ ଭାଇ, ପାହାଡ଼ ବଢ଼େ ମାନେ ସେଠି ଲୋକ କହିଲେ, ସତରେ ମିଛ ନୁହଁ, କହିଲେ ପାହାଡ଼ ବଢ଼େ ବୋଲି।
ବଢ଼ିବ।
କହିଲେ ସବୁ ପଥର ନୁହଁ, ଗୋଟେ ଗୋଟେ ପଥର ଅଛି।
ପାହାଡ଼ ବଢ଼େ ଯେ ପାହାଡ଼ଟା କାଟିକି ବାହାର କରିସାରିଲା ପରେ ସବୁ ପଳେଇଲା ପରେ ଏଟା କ'ଣ ବଢ଼ିକି ପୁଣି ହେଇଯାଏ ସେ ପୁଣି କେତେ ଲାଗିବ।
ଜୋର ଜୋର।
ହଁ।
ପାହାଡ଼ର କେତେଟା ଶବ୍ଦ ଜାଣିଛ?
ପର୍ବତ, ହିମାଳୟ।
ଆଉ ଶିଖର।
ଶିଖର।
ଆଉ କ'ଣ?
ଖବର। ଆଉ ଆପଣମାନେ ଶୁଣୁଥିଲେ ସିଙ୍ଗର ବିକାଶ କୁମାରଙ୍କ ମୁହଁରୁ ଯେ ପାହାଡ଼ କେମିତି ବଢ଼େ, କାହିଁକି ବଢ଼େ, ସେ ଆପଣଙ୍କୁ ଶୁଣେଇଲେ। ଖାଲି ଗୀତ ନୁହଁ, ଭଲ ଜିନିଷ, ଭଲ କଥା।
ମେରୁ ଗିରି।
ଆଉ କ'ଣ?
ମେରୁ।
ଆରେ ସେ ଦେଖାଅ, ଏରିଆଟା ଦେଖାଅ।
ସୁନ୍ଦର ସୁନ୍ଦର ସୁନ୍ଦର।
ତାପରେ ମହିଷା ଆସିବ।
ଆମର ବର୍ତ୍ତମାନ ଟିକେ ବୁଲା ବୁଲା ବୁଲାଇ।
କ୍ୟାମେରା ଚାଲିଛି।
ହାଇ କରିଦିଅ, ହାଇ।
ଭାଇ,
ବର୍ତ୍ତମାନ ଆମ ବସ୍ରେ ଅଛନ୍ତି ଖଳନାୟକ ନବ ଘୋଷ। ଗୋଟେ ଗୋଟେ ହାଣିବ, ଗୋଟେ ଗୋଟେ ହାଣିବ। କହୁନ ଟିକେ, ଗୋଟେ ଗୋଟେ ହାଣିବ।
କୁଆଡ଼େ ଘରକୁ? ନାଇଁ ନାଇଁ, ଘରକୁ ଯିବା ଆଜି ନାଇଁ। ନାଇଁ, ତମେ ଘରକୁ ଯିବ, ତମେ ଖୁସି ହବ। ଆମ ପାଇଁ କ'ଣ ଆଣିବ? ପିଠା ଟିକେ ସୁଗାର ପକେଇବ ନା ଚିନି ପକେଇବ ନା ଗୁଡ଼ ପକେଇବ? ଆମର ଟିକେ ଡାଇବେଟିସ୍ ଅଛି ତ।
କିଏ କ'ଣ ଖାଇବ?
ବାଟରେ ଦେଖା ହେଲା ରାକେଶ। ଆଉ ରହିଲି, ବାଟରେ ଦେଖା ହେଲା ରାକେଶ, ତାଙ୍କ ଘର ଏଇଠି। ବର୍ତ୍ତମାନ ସେ ତାର ଅଫ୍ ଅଛି। ବହୁତ ଖୁସିର କଥା, 2 ଦିନ ହେଲାଣି ଅଫ୍ ଅଛି।
ଆମେ ଆସି ପହଞ୍ଚି ଯାଇଛୁ ଓଲ୍ଡି ଛକ କେନ୍ଦ୍ରାପଡ଼ାରେ। ଆମ ସ୍ୱର୍ଣ୍ଣମହଲ ଟିମ୍କୁ ନେଇକି ଲୋକମାନଙ୍କୁ ଉତ୍ସାହିତ, ମନୋରଞ୍ଜିତ ସବୁକିଛି ଆମେ କରିବୁ ଏ 3 ଦିନ। ଲୋକମାନେ କହିବେ କି ସ୍ୱର୍ଣ୍ଣ ମହଲ ଟିମ୍ ସବୁଠୁ ଡିସିପ୍ଲିନ୍ ଆଣ୍ଡ the best ଯାତ୍ରା ଟିମ୍ ଇନ୍ ଓଡ଼ିଶା।
ନ ଭାଇ, କ'ଣ କହିବେ?
କ'ଣ ଆଉ କହିବି? କହିବାକୁ ତ ବହୁତ କଥା ଅଛି, ହେଲେ କହି ହେଉଛି କି ଓଡ଼ିଆ ମାନେ ମୋତେ କୁହାଇ ଦେବେ ନାହିଁ। ମୋବାଇଲ ଦେବର ହଜିଯାଇଛି।
ବେପାର ମୋବାଇଲ ହଜିଯାଇଛି।
ମୋବାଇଲ ହଜି ପଡ଼ୋଶୀ ମୋବାଇଲକୁ ଆଣିକି ଦେଖୁଥିଲା।
ପଡ଼ୋଶୀ
ପଡ଼ୋଶୀ ଯେ ପୁଣି ଜଣେ ଲେଡ଼ିସ୍। ତେଣୁ କ'ଣ କୁହାଯିବ? ଦେବ ଅବସ୍ଥା ଯାହା ହେବ ଆଉ।
ବର୍ତ୍ତମାନ ବସ୍ରେ ଆସି ଲାଗିଯାଇଛି। ବର୍ତ୍ତମାନ ବସ୍ ସିଫ୍ଟ କରିବା, ଜିନିଷ ଗୁଡ଼ାକ ସବୁ ବସ୍ ଉପରୁ ବାହାରକୁ ଆସିବ। ତଳକୁ ଆସି ସାରିଲା ପରେ ଅଟୋ ପଛରେ ଅଟୋ ଦୁଇଟା ଲାଗିଗଲାଣି। ତାପରେ ରୁମ୍କୁ ଆମେ ଯିବୁ। ସମୟ ବର୍ତ୍ତମାନ 11ଟା। ଦେଖନ୍ତୁ, 11ଟା ହେଇଗଲାଣି। ଆଜି ପାଇଁ ପଦେ, ଆଜି ପାଇଁ ପଦେ, ବର୍ତ୍ତମାନ ପାଇଁ ପଦେ। ଏରିଆ ମାଟି ଉପରେ ପଦେ। ତମ ଏରିଆ ନୁହଁ, ଏଇଟା ହେଉଛି ଆମ ଏରିଆ। ଆମ ଘର ଏଇଠୁ କେତେ ବାଟ ଜାଣିଛ? ମାତ୍ର 60 କିଲୋମିଟର। ମାନେ ମାତ୍ର ଆମ ପାଇଁ ମାତ୍ର କାହିଁକି ଲାଗିବ? ଆମେ ଏତେ ଏତେ ବାଟ ଯାଉଛୁ ଆମେ ମାତ୍ର ଆଉ ଘଣ୍ଟେ, ହାର୍ଡ଼ଲି ଘଣ୍ଟେ 20 ମିନିଟ୍ ଲାଗିବ ମୁଁ ଯଦି ବାଇକ୍ରେ ଯିବି। କ'ଣ କହୁ ତମେ, କ'ଣ କହୁଛ? ମୁଁ ଘରକୁ ଯିବି ନା ଯିବିନି? ବର୍ତ୍ତମାନ 11ଟା ହେଇଗଲାଣି।
ବର୍ତ୍ତମାନ କେନ୍ଦ୍ରାପଡ଼ା ମାତ୍ର ପହଞ୍ଚିଲା। ଆମେ ପୁରା ନିଜ ଟାୟାର୍ଡ଼ ଅଛୁ, ଗଲେ ଟିକେ ରେଷ୍ଟ ହେବ ତୁମ।
ମାଡ଼ ଭଳିଆ ଲାଗୁଛନ୍ତି ଛୁଆଙ୍କ ଭଳିଆ ସବୁ। ଆଉ ଏଇଟା ହେଉଛି ଆମ ଟେଣ୍ଟ। ଏଇଠି ଟେଣ୍ଟ ହେଇଛି। ଛୋଟ କେନାଲଟିଏ ଯାଇଛି। କେନାଲର ଆରପଟରେ ଆମ ଟେଣ୍ଟ, ପାଖରେ ଟିକେଟ୍ କାଉଣ୍ଟର ଏବଂ ପାଖରେ ଡିଜି ଗାଡ଼ି ମଧ୍ୟ ଅଛି। ଦେଖନ୍ତୁ, ଏନ୍ଏଚ୍ରୁ ମାତ୍ର 1 କିଲୋମିଟର ଆସିଲା ପରେ ଟେଣ୍ଟ ପଡ଼ିବ। ଏଇଟା ଆମ ହିରୋଇନ୍ ଭାବନାର ଗାଡ଼ି ଥୁଆ ହେଇଛି।